5G ପରେ ବର୍ତ୍ତମାନ ଭାରତରେ ଆରମ୍ଭ ହେବାକୁ ଯାଉଛି 6G ଯୁଗ। ଦେଶରେ 6G ସେବା ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ସୂଚନା। 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 5G ଭାରତରେ ଚାଲୁ ରହିଥିବା ବେଳେ 5Gରୁ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଆଉ ଏହି ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ସବୁଠାରୁ ଜିଓ ଭଲ ସେବା ଯୋଗାଉଛି, ତେଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 5G ଠାରୁ 6G 100 ଗୁଣ ଅଧିକ ସ୍ପିଡ୍ କରିବ ବୋଲି ଆଶା କରାଯାଉଛି। ଏଥିସହ ଡାଟା ଡାଉନଲୋଡ୍ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି ଯେ 6G କେବଳ ମାଟିରେ ନୁହେଁ, ଆକାଶରେ ମଧ୍ୟ କାମ କରିବ, ଯାହା 5G ଦ୍ୱାରା ସମ୍ଭବପର ନୁହେଁ। ବିମାନରେ ଯାତ୍ରା କରୁଥିବା ବେଳେ ଏହା ସମ୍ଭବ ହୋଇପାରିବ। କେବଳ ଏତିକି ହିଁ ନୁହେଁ, ଫୋନ୍ ଏବଂ ଟ୍ୟାବଲେଟ୍ ପରି ଉପକରଣଗୁଡ଼ିକରେ ବିଭିନ୍ନ ଟେକ୍ନୋଲୋଜି ଦ୍ୱାରା ଏହାକୁ ବ୍ୟବହାର କରିହେବ। ମାତ୍ର ଗୋଟିଏ ମିନିଟ୍ରେ ଅନେକ ଡାଟା ଡାଉନଲୋଡ୍ କରିହେବ। ଏହା ସହ ଭର୍ଚୁଆଲକୁ ମଧ୍ୟ ବାସ୍ତବ ଭଳି ଅନୁଭବ କରିହେବ। ଏଣିକି ଅନଲାଇନରେ ସବୁକିଛି ଆହୁରି ସୁବିଧା ଏବଂ ସହଜ ହୋଇପାରିବ। Bureau report, Dinalipi live.